ଟଙ୍କା ପାଇଁ ନିଜ ଭାଇକୁ ବାହା ହେଲା ଭଉଣୀ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଆଜ୍ଞା ହଁ, କଥାଟି ଶୁଣିବାକୁ ଖରାପ ଲାଗୁଥିଲେ ମଧ୍ୟ ଏହା ସତ ଘଟଣା। ଆପଣଙ୍କୁ କଥାଟା ଯେମିତି ଅଡ଼ୁଆ ଲାଗୁଛି, ଏ ଖବର ଶୁଣି ଆମକୁ ମଧ୍ୟ ସେଭଳି ଅନୁଭବ ହୋଇଥିଲା। ତେବେ ଏଭଳି ପରିସ୍ଥିତି କାହିଁକି ଉପୁଜିଲା ତାହା ଜାଣିବା ପାଇଁ ଆସନ୍ତୁ ପୁରା କାହାଣୀଟିକୁ ଜାଣିବା। ଉତ୍ତରପ୍ରଦେଶର ମହାରାଜଗଞ୍ଜରୁ ଏହି ଘଟଣା ସାମ୍ନାକୁ ଆସିଛି। ମାର୍ଚ୍ଚ 5 ତାରିଖରେ ଏଠାରେ ଏକ ସମୂହ ବିବାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନେକ ଦମ୍ପତି ଏଠାରେ ବିବାହ ମଧ୍ୟ କରିଥିଲେ। ଏଠାରେ ବିବାହ ପାଇଁ ଉପସ୍ଥିତ ଥିବା ଜଣେ କନ୍ୟାଙ୍କ ବର ନ ଆସିବାରୁ ସେ ନିଜ ଭାଇଙ୍କୁ ବିବାହ କରିଛନ୍ତି। ଏଥିପାଇଁ ଜଣେ ବ୍ୟକ୍ତି ମଧ୍ୟସ୍ଥି ମଧ୍ୟ ରହିଥିଲେ। ଏହି ଖବର ପ୍ରଚାର ହେବା ପରେ ଉକ୍ତ ଭାଇ ଭଉଣୀ ବିରୋଧରେ ମାମଲା ରୁଜୁ କରାଯାଇଛି। ସେମାନଙ୍କୁ ଠକ ବୋଲି କୁହାଯାଇଛି। ତେବେ ଭାଇ ଭଉଣୀ ଏଭଳି କରିବାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ଯେଉଁମାନେ ବିବାହ କରୁଥିଲେ ସେମାନଙ୍କୁ 51,000 ଟଙ୍କା ସହାୟତା ଦିଆଯାଉଥିଲା। 35,000 ଟଙ୍କା ସିଧା କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଥିଲା, ଆଉ 10,000 ଟଙ୍କା ଉପହାର କିଣାକିଣି ପାଇଁ ଦିଆଯାଉଥିଲା। ପରେ ବାକି 6,000 ଟଙ୍କା ବିବାହ ଆୟୋଜନ କରିବାକୁ ଦିଆଯାଉଥିଲା। ଏହି 51,000 ଟଙ୍କା ପାଇବା ପାଇଁ କନ୍ୟା ନିଜ ଭାଇକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲା। କାରଣ ସମୂହ ବିବାହ କାର୍ଯ୍ୟକ୍ରମରେ ଯେତେବେଳେ ତାଙ୍କ ବରକୁ ଖୋଜା ପଡ଼ିଲା, ସିଏ ସେଠାରେ ଉପସ୍ଥିତ ନଥିଲେ। କୌଣସି କାରଣବଶତଃ ବର ପହଞ୍ଚି ପାରିନଥିଲେ। ତେଣୁ ଗାଁର ଡେଭଲପମେଣ୍ଟ ଅଫିସର ବର ସ୍ଥାନରେ କନ୍ୟାଙ୍କ ଭାଇକୁ ଛିଡ଼ା କରିବାକୁ ଉପାୟ ବତାଇଥିଲେ, ଆଉ ସେହି ଉପାୟ ଆପଣାଇଥିଲେ କନ୍ୟା। ତ ଡେଭଲପମେଣ୍ଟ ଅଫିସରଙ୍କୁ ଚାକିରିରୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସୂଚନାଯୋଗ୍ୟ, ଏହି ସମୂହ ବିବାହ କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ମାସ୍ ମ୍ୟାରେଜ ସ୍କିମ୍ ଅଧୀନରେ ପ୍ରତ୍ୟେକ ଦମ୍ପତିଙ୍କୁ ସହାୟତା ରାଶି ଦିଆଯାଉଥିଲା। ତେବେ ସେହି କନ୍ୟାଙ୍କ ନାଁ ପ୍ରୀତି ଯାଦବ ବୋଲି ଜଣାପଡ଼ିଛି, ଆଉ ତାଙ୍କ ଭାଇଙ୍କ ନାଁ କ୍ରିଷ୍ଣା ଯାଦବ। ତେବେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଶୁଣି ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏହିପରି ଦେଶ ବିଦେଶର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।